ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ସଜା ଭୋଗୁଥିବା ଜଣେ ଦୋଷୀ ମାମଲାର ବିଚାର ଚାଲୁଥିବା ବେଳେ ଖେଳିଛି ନୂଆ ଚାଲ। ଦଣ୍ଡ କୋହଳ ପାଇଁ ପୀଡ଼ିତାଙ୍କ ଜନ୍ମ ପ୍ରମାଣପତ୍ର ପକ୍ସୋ କୋର୍ଟରେ ଦାଖଲ କରିବା ଘଟଣା ଚର୍ଚ୍ଚାର ପରିସରକୁ ଆସିଛି। ଜନ୍ମ ପ୍ରମାଣପତ୍ରରେ ପଞ୍ଜୀକୃତ ହୋଇଥିବା ପ୍ରକୃତ ବୟସ ଓ ପୌର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦସ୍ତଖତ, ପଞ୍ଜୀକୃତ ନମ୍ବର ଓ ପଞ୍ଜୀକୃତ ତାରିଖ ନକଲ କରି କୋର୍ଟରେ ଦାଖଲ କରିଛନ୍ତି। ସତ୍ୟତା ଜଣାପଡ଼ିବା ପରେ ପୁଣି ଏକ ମାମଲା ବାଲେଶ୍ୱର ଟାଉନ ଥାନାରେ ରୁଜୁ ହୋଇଛି।
ଦଣ୍ଡ କୋହଳ ପାଇଁ ଫନ୍ଦି ଫିକର। ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ବାଲେଶ୍ୱର ଜିଲ୍ଲା ପୋକ୍ସୋ କୋର୍ଟ ବାଲେଶ୍ୱର ଜିଲ୍ଲା ସିମୁଳିଆର କମଳଲୋଚନ ପାଣ୍ଡିଆଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି। ଏହି ମାମଲାର ବିଚାର ଚାଲୁଥିବା ବେଳେ ଦଣ୍ଡ କୋହଳ ପାଇଁ ପୀଡ଼ିତାଙ୍କ ଜାଲ ଜନ୍ମ ପ୍ରମାଣପତ୍ର କୋର୍ଟରେ ଦାଖଲ କରିଥିଲେ। ସରକାରୀ ପବ୍ଲିକ ପ୍ରସିକ୍ୟୁଟର ଆପତ୍ତି ଉଠାଇଥିଲେ। ପରେ କୋର୍ଟ ପକ୍ଷରୁ ସତ୍ୟତା ଯାଞ୍ଚ ପାଇଁ ବାଲେଶ୍ୱର ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ଚିଠି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଏକ ଫର୍ଜରୀ ପ୍ରମାଣପତ୍ର ବୋଲି ଜଣାପଡ଼ିଥିଲା।
ବାଲେଶ୍ୱର ମ୍ୟୁନିସିପାଲିଟିରେ ହେଲ୍ଥ ଅଫିସର ଯିଏ ଲେଖିକି ଦେଇଥିଲେ ଯେ ସେଟା ଫର୍ଜଡ ବୋଲି। ତାପରେ ତାଙ୍କୁ ଆଣିକି ମୁଁ ସାକ୍ଷୀ ଦେବା କରେଇଥିଲି, health officer Baleswar municipality along with ତାଙ୍କର ଯିଏ PIO ଅଛନ୍ତି, ସିଏ ବି ଦେଇଥିଲେ ସାକ୍ଷୀ। ଆଉ ତାଙ୍କର ଯିଏ ଆଉ ଜଣେ କ୍ଲର୍କ ଯିଏକି ଅଛନ୍ତି ଇନ୍ସପେକ୍ଟର, ସିଏ ବି ଆସିକି ଦେଇଥିଲେ ସାକ୍ଷୀ। ସାକ୍ଷୀ ଦେଲା ପରେ ଜଣାପଡ଼ିଲା ଯେ ସେଇ ଯେ ବାର୍ଥ ସାର୍ଟିଫିକେଟ୍ଟା ଫର୍ଜ ଥିଲା ଏବଂ ଆମେ ସେଇ ଅନୁସାରେ ଆମର ଯେଉଁ ବାର୍ଥ ସାର୍ଟିଫିକେଟ୍ଟା ଭିକ୍ଟିମ୍ର ପ୍ରଡ୍ୟୁସ୍ ହେଇଥିଲା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ, ଯିଏ IO ଜବତ କରିଥିଲେ ତା ବାର୍ଥ ସାର୍ଟିଫିକେଟ୍ଟା, ସେଇଟା ଜେନୁଇନ୍ ବୋଲି ଜଣାପଡ଼ିଲା ଏବଂ ସେଇ ଅନୁସାରେ ଆମ କେସ୍ କନକ୍ଲୁଡ଼ କରାଗଲା। ଏଇଟା 20 ବର୍ଷ ମଧ୍ୟ ଦଣ୍ଡ ହେଇଥିଲା।
ସାର୍ଟିଫିକେଟ୍ରେ ଯାହା ଲେଖା ଅଛି, ଯେମିତି ଆପଣ ଜଣେ କେହି ଦେଖିଲେ ସେ କହିବ ଏଟା ହେଉଛି ପ୍ରକୃତର ଅରିଜିନାଲ ସାର୍ଟିଫିକେଟ୍, ଡୁପ୍ଲିକେଟ୍ ନୁହେଁ ବୋଲି ଏମିତି ଭାବିବ। ଆଉ QR code scan କଲେ ମଧ୍ୟ ଏକ୍ଜାକ୍ଟ ତାର ଡାଟା ଗୁଡ଼ାକ ଦେଖାଉଛି। ଯାହା ଯାହା ସାର୍ଟିଫିକେଟ୍ରେ ଅଛି ସେଥିରେ, ସେଇ ସାର୍ଟିଫିକେଟ୍ରେ ସେଇଟା ସବୁ ଶୋ କରୁଛି। ଆଉ ଡିଜିଟାଲି ସାଇନ୍ ମଧ୍ୟ ହେଇଛି, ସେଥିରେ ମୋ ନାଁ ମଧ୍ୟ ଅଛି, ରେଜିଷ୍ଟାର ବାର୍ଥ ଆଣ୍ଡ ଡେଥ୍ ଲେଖା ହେଇଛି, ବାଲେଶ୍ୱର ମ୍ୟୁନିସିପାଲିଟି ଅଛି, ସବୁ DSC FSC ହେଲା ବେଳେ ଟିକ୍ ମଧ୍ୟ ଲାଗିଛି, ସବୁ ଏକ୍ଜାକ୍ଟ ଅଛି।
ଦୋଷୀ କମଳ ବାଲେଶ୍ୱର ଜେଲରେ ଗତ ଡିସେମ୍ବର 3ରୁ 20 ବର୍ଷ ସଜା କାଟୁଛନ୍ତି। 22 ଜଣ ସାକ୍ଷୀ ଓ 44ଟି ଦଲିଲ ଓ ଦସ୍ତାବିଜକୁ ଆଧାର କରି କୋର୍ଟ ରାୟ ଶୁଣାଇଥିଲେ। ତେବେ ଦୁଷ୍କର୍ମ ମାମଲାରେ ଏବେ ଦୋଷୀ ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି। ଟାଉନ ଥାନା ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଇଛି। ଅନ୍ୟପଟେ ଦୋଷୀଙ୍କୁ କୋର୍ଟ ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି ବୋଲି ପୀଡ଼ିତାଙ୍କ ପରିବାର କହିଛନ୍ତି।
ଭୁଲ ଦସ୍ତାବିଜ ଦେଇଛନ୍ତି ମାନେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ତା ନହେଲେ ଆଜି ଜଣଙ୍କର ହେଇଛି, କାଲି ଆଉ 50 ଜଣଙ୍କର ହେବ। ତେଣୁ ଭୁଲ ଦସ୍ତାବିଜ ଯେଉଁମାନେ କରୁଛନ୍ତି ତାଙ୍କୁ ଦଣ୍ଡ ଏବଂ ଯେଉଁମାନେ ଆଣିକି ମାନ୍ୟବର କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି ତାଙ୍କୁ ବି ଦଣ୍ଡ ମିଳିବା ଦରକାର।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।